ଗୋଟେ କହିପାରିବି ହେଲା। ନେ ଜଲ୍ଦି ଖା। ମୁଁ ନା ତତେ ମୁଁ ନେଇକି ଯିବି ନା ନେଇକି ଯିବିନି କହ।
एक तेरी हंसी पर ना जाने कब हौले हौले फिसल गए पढ़ने लिख।
ତ ଆଜି ଦେଖନ୍ତୁ, ମୁଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାରଣ ଆଜି ମାନେ ଏଇଠି ବହୁତ ସାଉଣ୍ଡ ହେଉଛି ବୋଲି ମୁଁ କିଛି କରିପାରୁନି। ତ ସକାଳୁ ଆଜି ମଟର ଆଳୁ ତରକାରୀ ହେଉଛି, ମସଲା ବାଟିକି ବି ରଖିଦେଇଛି। ମସଲା ଏଠି କିଛିଟା ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି।
ଦେଖନ୍ତୁ, ମୁଁ ଟମାଟୋ ଖାଇଛି, ଟମାଟୋ ଖାଉଛି।
ଆଉ ଦିଶୁ ଆମର ଟମାଟୋ ଖାଉଛି, ଠିକ୍ ଅଛି। ଏଇଠି ମୁଁ ପ୍ରେସର୍ ବି ବସେଇ ଦେଇଛି, ତେଲ ବି ମୁଁ ପକେଇ ଦେଇଛି। ଆଉ ଏଇଠି ଆମର ଆଜି ମାଣ୍ଡିଆ ବି ହେଇଛି।
ଏଇଠି ଦେଖ, ଏଇଠି ଦେଖ, ପିଆଜ ବି ଖାଉଛି ମୁଁ।
ପିଆଜ ଖାଆନି, ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ଏବେ ମୋ କ୍ୟାମେରାକୁ ଅଫ୍ କରିବି ଆଉ ତରକାରୀ କରିବି। ଏବେ ମୁଁ କରିଦେଲି, ଦିଶୁ ଖାଇବ। ଆଉ ଅଲମୋଷ୍ଟ 10ଟା ପରେ ହେଇସାରିଲାଣି। ଆଉ ଏଇଠି ପ୍ରେସର୍ କୁକର୍ରେ ବସିଛି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି କାଲିର ବ୍ଲଗ୍ରେ କି ମୋତେ ଆଉଟ୍ ଅଫ୍ ଓଡ଼ିଶା ଯିବାର ଅଛି, ତ ଚାଲନ୍ତୁ, ସେ ତା ପାଇଁ ବି କିଛିଟା ପ୍ୟାକିଂ କରିବାର ଅଛି। ତ ଆଗକୁ ଆଗକୁ ମୁଁ ସବୁ ଜଣେଇବି। ଫିଲହାଲ ମୋର ପିଠା ମୁଁ ଦିଶୁକୁ ଆଗ ଖାଇବାକୁ ଦେଇଦିଏ, ତାପରେ ମୁଁ ଆରାମରେ ଗାଧେଇ ପାଧେଇକି ସବୁ ଆପଣମାନଙ୍କ ସହିତ ଡିଟେଲ୍ସ କଥା ହେବି। ଗାଇସ୍, ଖାଇବା ପିଇବା ହେଇଗଲା, ଏବେ ଟାଇମ୍ ହେଲା ବାହାରିବା ପାଇଁ। ତ ମୁଁ ଯାଉଛି କିଛିଟା ଛୋଟ ମୋଟ ପ୍ୟାକିଂ କରିବି। ଆଉ ମୋ ବ୍ଲଗ୍ଟା କଣ୍ଟିନ୍ୟୁ ହେବ ସନ୍ଧ୍ୟାବେଳେ। ଏବେ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ, ମୁଁ ସନ୍ଧ୍ୟାବେଳେ ହିଁ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଏବେ ମୁଁ ଯାଉଛି ଆଗ ଯାହା ଯେତିକି ଜିନିଷ ନେସେସରି ସେତିକି ଜିନିଷ ବାସ୍ ରଖିଦେବି। ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି, କାରଣ ଆଜି ଆମର ବ୍ରେକଫାଷ୍ଟଟା 11ଟା ପରେ ଖାଇବା ହେଇଗଲା। ଆଉ ଲଞ୍ଚଟା ଦେଖନ୍ତୁ ବହୁତ ଲେଟ୍ ହେଇଯିବ, ସେ ଯୋଗୁଁ ଜଲ୍ଦି ଜଲ୍ଦି କାମ ସାରୁଛି। ଆଜି ଦିନଟା କିଏ ଜାଣେ କ'ଣ ପାଇଁ, ମାନେ ଆଜି ସଣ୍ଡେ ସେମିତିରେ ବି ତ ଛୁଆ ଝିଅ ସ୍କୁଲ ପଳେଇଲେ ଟିକେ ମୋତେ ସବୁ ମାନେ ସେଇ ହିସାବରେ କାମଟା ହେଇଯାଏ। ଆଜି ଯେହେତୁ ଦିଶୁ ସ୍କୁଲ ଯାଇନି ବୋଲି ତା ପାଇଁ ହିଁ ଖାସ୍ କରିକି ସବୁ ଜିନିଷ ଲେଟ୍ ହେଇଚାଲିଛି। ଇନଫ୍ୟାକ୍ଟ କିଛି ବି ରାଗ ହେଇନି। ଖା ମାମା।
ମତେ ଦେଖା, ମତେ ଦେଖା, ମୁଁ ଚାମଚ ଆଣି ଯାଉଛି।
ଓକେ, ଆସେ।
ଏଇଠି ଦେଖା,
ନୋ, ତ ଆସୁନୁ ମାମା।
ଏଇଠି ଦେଖା ତ,
ହଁ, ଆଣେ ହେଲା, ମୁଁ ଦେଖେଇଦେଲି, ଯା। ଓକେ, ଜଲ୍ଦି ଖାଇଦେ।
ଏଇଠି ଦେଖା।
ଆହା, ଏମିତି କହନି ହେଲା, ହାତେ ହେଉଛି ମୋତେ।
ସାଙ୍ଗଟା କମେଇ ଦବୁ।
ସାଉଣ୍ଡଟା କମିଲେ ମୋର କପିରାଇଟ୍ ହେଇଯିବ ନା। ତ ଖାଇବାରେ ଆଜି ଆମର ଯେମିତି ଛୁଇଁ ଆଳୁ ଇଏ ହେଇଛି, ସାଲାଡ଼ ହେଇଛି। ଦିଶୁ ମୁଁ ବହୁତ ହିଁ ସାଲାଡ଼ ଦିଏ ଖାଇବା ପାଇଁ, ବଟ୍ ସିଏ ଏତେ ଖାଇପାରିବନି। ଆକୁ ସେ ଯେତିକି ଖାଇବ ଖାଇବ, ଯେତିକି ରହିବ ଆମେ ସବୁ ଖାଇଦେବୁ। ତ ଏଇଟା ଡାଲି ହେଇଛି, ଆଉ ତାର ଏଇଟା କିସମିସ୍ ପକେଇ ଖଟା ହେଇଛି, ଆଉ ଏଇଟା ଚଟଣି ହେଇଛି। ସେ ସାଲାଡ଼ରେ ଟିକେ ଟିକେ ବୁଡ଼େଇକି ଖାଇବ। ତ ବାସ୍, ଏବେ ଆଜି ସାମ୍ପୋ କରିଛି ଦେଖନ୍ତୁ। ଆଜି ମୁଣ୍ଡ ଧୋଇଛୁ? ମୁଣ୍ଡ ଧୋଇଛି ବହୁତ ଦିନ ପରେ। ଆଜି ସଣ୍ଡେ ଥିଲା, ଆଜି ଖରା ବି ଟିକେ ଥିଲା, ତ ସେଇ ଯୋଗୁଁ ତାର ଆଜି ମୁଁ ମୁଣ୍ଡ ଧୋଇ ଦେଇଛି। ବାସ୍, ଏବେ ଡାଲି ତା ଭାତରେ ମୁଁ ଏମିତି ପକେଇଦେବି, ନହେଲେ ସେ ନିଜେ ବି ପକେଇକି ଗୋଟା ସବୁ ଖାଇପାରିବନି। ଡାଲି ପକେଇକି ତାକୁ ମୁଁ ଖୁଆଇଦେବି। ଚାଲନ୍ତୁ, ଏବେ ଆମେ ବାହାରିଲୁ ମାର୍କେଟ ଟିକେ ଯିବୁ, ଯେହେତୁ ଆଜି ହେଲା ସଣ୍ଡେ, ଆଉ ସଣ୍ଡେ ହେଲେ ମୋ ଝିଅର ଦିନ, ତ ତା ହିସାବରେ ସବୁ କାମ ଚାଲିବ ଆଜି।
ମତେ ଦେଖା।
ତ ଆମେ ଟିକେ ଯାଉଛୁ, ମୁଁ ମାନେ ଆମେ ଯାଉଛୁ, ବଟ୍ ଦିଶୁ ଆଜି କିଛିଟା ଷ୍ଟ୍ରିଟ୍ ଫୁଡ଼୍ ଖାଇବ, ବାହାର ଜିନିଷ ଖାଇବ। ଯେମିତି ତାକୁ ବାହାର ଜିନିଷ ଭାରି ଭଲ ଲାଗେ। ଘରେ ଯାହା ବି ମାନେ ଚାଉମିନ୍, ନୁଡ଼ଲ୍ସ ଯାହା ବନେଇଲେ ବି ତା ମନକୁ ପାଉନି। ତ ଚାଲନ୍ତୁ, ଇଏ ମୋ ହଜବେଣ୍ଡ ଏବେ ଆସିବେ, ଆମେ ଏବେ ଆସିଲୁ। ଆଉ ଯେମିତିକି ଦିଶୁ ରୋଲ୍ ଖାଉଛି, ସିଏ ବି ସୋଫା ଉପରେ ବସିକି, ଯେଉଁଟାକି ମୋ ଦେହରେ ବିଲକୁଲ ବି ଯାଉନି, କାରଣ ନନଭେଜ୍ ତ ମୁଁ ନନଭେଜ୍ ବିଲକୁଲ ଖାଏନି। ତୁ ମନ ଦୁଃଖ କଲୁ ନା ତୋତେ ମୁଁ ନେଇକି ଯିବି ନା ନେଇକି ଯିବିନି କହ?
ଠିକ ଅଛି।
ନା।
ଆରେ ଗାଇସ୍, ଏଇଟା ମିଛ। ସେ କୁଆଡ଼େ
ଆରେ, କପଡ଼ା ଫପଡ଼ା ଦେଖାଯାଉଛି? ହଁ, ନାଇଁ, ଇଚ୍ଛା ନାହିଁ। ତ ଆଜି ମୁଁ କିଛି ବିଶେଷ ବ୍ଲଗ୍ କରିପାରିଲିନି, କାରଣ ମୋତେ କାଲି ସକାଳୁ ଟିକେ ଯିବାର ଅଛି। ତ ମନ ଦୁଃଖ ଆକୁଲ ଭାବୁଛି ନେଇକି ଯିବି, କାରଣ ଇଏ ମୋ ବିନା ରହିପାରିବନି। ଜଷ୍ଟ ଆମେ ଗୋଟେ ଦିନ ପାଇଁ ଯାଉଛି।
ଆରେ, କୁଆଡ଼େ ଯାଉଛୁ ତୁ?
ସିକ୍ରେଟ, ତମକୁ ଜଣା ନାହିଁ।
ଏଇ ସତରେ ଯାଇନି ଗାଇସ୍, ମୁଁ ତମକୁ ପ୍ରମିସ କରୁଛି, ସତରେ କୁଆଡ଼େ ବି ମତେ ଛାଡ଼ିକି ଯାଉନି।
କିଛି ଜଣା ନାହିଁ ହେଲା,
ଏଇ
କିଛି ଜଣା ନାହିଁ।
ଆରେ, ମତେ ସବୁ ଜଣା, ସବୁ
କୋଉ ଡାଇଲଗ କେତେବେଳେ ମରା ହଉଛି ନା?
ସତରେ ଗାଇସ୍, ସତରେ ଦେଖିଲେ।
ଏଇଟା ଗଞ୍ଜିଟା ନେଇକି ରଖିକି ଆସିବ। ହଉଛି ବାବା, ଭିଡ଼ିଓ ହଉଛି, ଚାଲିଛି ଚାଲିଛି ଚାଲିଛି। ତ ବସିବୁ ଏଠି।
ସତରେ ଗାଇସ୍, ଇଏ ମୋ ଇଚ୍ଛା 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 ଇଚ୍ଛା।
ଗାଇସ୍, ଚାଲନ୍ତୁ, ଭିଡ଼ିଓକୁ ଏବେ ଏଣ୍ଡ କରୁଛି।
ଆଜି ଦିନରେ ମୁଁ ବିଶେଷ କିଛି ଭିଡ଼ିଓ କରିନି, କାରଣ ଆଜି ମୋର ଫୁଲ୍ ଡେ ପୁରା ବିଜି ଭିତରେ। କାଲି ମୁଁ ସକାଳୁ ବାହାରିକି ଯାଉଛି, ଆଉ ହେଲା ମୁଁ ଦିଶୁକୁ ବି ନେଇକି ଯାଉଛି। ଆଉ ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଇଣ୍ଟରଭ୍ୟୁ ଦେଇ ଯାଉଛି। ତ ହସା ଇଣ୍ଟରଭ୍ୟୁ, ଇଏ ଖାଲି ହସିବ ହିଁ ହେଲା। ତ ମୁଁ ଇଣ୍ଟରଭ୍ୟୁ ଦେଇ ଯାଉଛି ଆଉଟ୍ ଅଫ୍ ଓଡ଼ିଶା। ତ
କେତେବେଳେ ଦେଇଦେଲେଣି?
କେତେବେଳେ ଦେଇଛି ଏଇଟା?
ଆରେ ଆମେ ଯେତେବେଳେ ନୂଆ ଘରେ ଯାଇଥିଲେ, ସେତେବେଳେ ଯାଇଥିଲେ ମ୍ୟୁନିସିପାଲିଟି।
ହଁ, ଆଚ୍ଛା, ଓକେ। ତ ମୁଁ ଦିଶୁକୁ ବି ନେଇକି ଯାଉଛି। ତ ମୁଁ ବିଶେଷ କିଛି ଭିଡ଼ିଓ କରିପାରେ।
ମୋ ବିଷୟରେ କିଛି କହିବନି। ମୁଁ କୁଆଡ଼େ ଯାଉନି ଗାଇସ୍, ମୁଁ କୁଆଡ଼େ ଯାଉନି, ମୁଁ ଘରେ ବସି ରହିଛି।
ହଁ, ତ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଶା କରୁଛି